ଦିଲ୍ଲୀର ଘରୋଇ ହସ୍ପିଟାଲରେ ଏବେ କେମିତି ଅଛନ୍ତି ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର, ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତି? ତ ଉତ୍ତମ ମହାନ୍ତିଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଅବସ୍ଥା ହେବାରୁ, ନିଶ୍ୱାସ ପ୍ରଶ୍ୱାସ ନେବା ତାଙ୍କର ଅସୁବିଧା ହେବାରୁ ଗତ 3 ଦିନ ହେବ ସେ କିମ୍ସ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ଆଉ ତାଙ୍କର ଆଜି ବହୁତ ଅସୁସ୍ଥ ହୋଇଯିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଏୟାର ଟ୍ରାନ୍ସପ୍ଲାଣ୍ଟରେ ତାଙ୍କୁ ଦିଲ୍ଲୀକୁ ନିଆଯାଇଛି। ଆଉ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ବହୁତ ଭଲ ଭାବରେ ଚିକିତ୍ସା ମଧ୍ୟ କରାଯାଉଛି। ଆଉ ଏପଟରେ ବାବୁସାନ ଆଉ ତାଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ବହୁତ ଦୁଃଖରେ ସମୟ କାଟୁଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆଉ ବାବୁସାନ ମହାନ୍ତି ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ବାବୁସାନ ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର। ଆଉ ତାଙ୍କ ବାପା ମଧ୍ୟ ତାଙ୍କଠାରୁ ବହୁତ ନାଁ କମେଇଥିଲେ, ବହୁତ ଆଗରେ ଥିଲେ। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ଗୁରୁତର ହୋଇପଡ଼ିଛି, ତାଙ୍କ ପୁଅ ଭାଙ୍ଗି ପଡ଼ୁଛନ୍ତି। ତାଙ୍କ ପୁଅ ସୁଟିଂ ସେଟ୍ରେ ଥିଲେ ଯେତେବେଳେ ବାପାଙ୍କର ଯେତେବେଳେ ଅଧିକରୁ ଅଧିକ ଯେତେବେଳେ ତାଙ୍କର କଣ୍ଡିସନ୍ ଖରାପ ହେଲା, ସେତେବେଳେ ବାବୁସାନ ମହାନ୍ତି ହଠାତ୍ ଆସି ହସ୍ପିଟାଲରେ ପହଞ୍ଚିଥିଲେ ଆଉ ବାପାଙ୍କର ସବୁ କଥା ବୁଝିଥିଲେ। ତାପରେ ଏୟାର ପ୍ଲାଣ୍ଟରେ ତାଙ୍କୁ ଦିଲ୍ଲୀ ନେଇଯିବେ ବୋଲି ମଧ୍ୟ ପ୍ଲାନିଂ କରିଥିଲେ। ଆଉ ଆଜି ସନ୍ଧ୍ୟାରେ ତାଙ୍କ ବାପାଙ୍କୁ ଧରି ସେ ଦିଲ୍ଲୀ ବାହାରିଛନ୍ତି ଆଉ ଦିଲ୍ଲୀରେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ବାବୁସାନ ମହାନ୍ତି ତାଙ୍କ ବାପାଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଉ ସାରା ଓଡ଼ିଶାବାସୀ ଆଉ ତାଙ୍କ ଫ୍ୟାନ୍ସ ଫଲୋଇଂ ମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ, ସେ ସୁସ୍ଥ ହୋଇ ପୁଣି ଥରେ ଘରକୁ ଫେରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି ପୁଣି ଥରେ ସୁସ୍ଥ ହୋଇ ପୁଣି ଥରେ ଆମ ଗହଣକୁ ଫେରି ଆସନ୍ତୁ।